ଲାଇସେନ୍ସ ପାଇଁ ଯିବାକୁ ପଡ଼ିବନି ଆର୍ଟିଓ, ଆସିଲା ନୂଆ ନିୟମ। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲର ଆଉ ଗୋଟେ ନୂଆ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ବି ଗାଡ଼ି ରହିଛି ଆଉ ଆପଣ ଏପର୍ଯ୍ୟନ୍ତ ନିଜର ଲାଇସେନ୍ସ ବନେଇ ନାହାନ୍ତି, ତେବେ କିପରି ଘରେ ବସି ତାହା କରିପାରିବେ, ଆପଣଙ୍କୁ ଲାଇସେନ୍ସ ମିଳିପାରିବ, ସେ ବିଷୟରେ ଆଜି ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସରେ ବତେଇବାକୁ ଯାଉଛି। ତେଣୁ ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଛୋଟିଆ ସେୟାରଟିଏ ବି କରିନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଲର୍ଣ୍ଣିଂ ଲାଇସେନ୍ସ ହେଉ ବା ଓନରସିପ୍ ଟ୍ରାନ୍ସଫର କି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଏଣିକି ଏସବୁ କାମ ପାଇଁ ଆଉ ଆଞ୍ଚଳିକ ପରିବହନ ଅଧିକାରୀ ବା ଆର୍ଟିଓ କାର୍ଯ୍ୟାଳୟ ବାରମ୍ବାର ଧାଇଁବାକୁ ଆପଣଙ୍କୁ ପଡ଼ିବ ନାହିଁ। କାର୍ଯ୍ୟାଳୟ ନିଜ ଉପସ୍ଥିତି ଜାହିର ବି ବାଧ୍ୟତାମୂଳକ ନୁହେଁ। ଜଣେ ଗାଡ଼ି ମାଲିକ ଘରେ ଅନଲାଇନ୍ ଯୋଗେ ଏସବୁ କାମ କରିପାରିବ। ତ ଫ୍ରେଣ୍ଡସ୍, ପୂର୍ବରୁ ଆପଣଙ୍କୁ ଏସବୁ କାମ ପାଇଁ ଯିବାକୁ ପଡ଼ୁଥିଲା ଆର୍ଟିଓ ଅଫିସ୍, କିନ୍ତୁ ବର୍ତ୍ତମାନ ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସ ହେଉ କିମ୍ବା ଆପଣଙ୍କର ଗାଡ଼ିର ଓନରସିପ୍ ଟ୍ରାନ୍ସଫର ହେଉ ୟା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ହେଉ, କୌଣସି ବି କାମ ପାଇଁ ଆପଣଙ୍କୁ ଆର୍ଟିଓ ଅଫିସ୍ ଯିବା ପାଇଁ ପଡ଼ିବ ନାହିଁ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପେପରଲେସ୍ ପରେ ଏବେ ଫେସଲେସ୍ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ରାଜ୍ୟର 35ଟି ଆର୍ଟିଓ ଓ 3ଟି ଆସିଷ୍ଟାଣ୍ଟ ଆର୍ଟିଓରେ କିଛି ଦିନ ଧରି ପରୀକ୍ଷାମୂଳକ ଭାବେ ଫେସଲେସ୍ କାମ ଆଗେଇ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ବିଧିବଦ୍ଧ ଭାବେ ଏହାର ଘୋଷଣା କରିବେ। ତ ଫ୍ରେଣ୍ଡସ୍, ପରିବହନ ବିଭାଗ ପୂର୍ବ ନିୟମ ମୁତାବକ ଆର୍ଟିଓ ସମ୍ପର୍କିତ ଯେକୌଣସି କାମ ପାଇଁ କାର୍ଯ୍ୟାଳୟକୁ ଯିବା ବାଧ୍ୟତାମୂଳକ ଥିଲା। କିନ୍ତୁ ଅଧିକାଂଶ ଡକୁମେଣ୍ଟ ବାହାର କରିବା ପାଇଁ ଗାଡ଼ି ମାଲିକମାନଙ୍କୁ ଆର୍ଟିଓ ଧାଇଁବାକୁ ପଡ଼ୁଥିଲା। ସେଠାରେ ନିଜର ଉପସ୍ଥିତି ଜାହିର କରି ଆର୍ଟିଓ କର୍ମଚାରୀଙ୍କ ସାମ୍ନାରେ ନିଜେ ଦସ୍ତଖତ କରିବାକୁ ପଡ଼ୁଥିଲା। ତ ଫ୍ରେଣ୍ଡସ୍, ତେବେ ଏହା ପୂର୍ବରୁ କ'ଣ ହେଉଥିଲା? ଆର୍ଟିଓ ସମ୍ପର୍କିତ କୌଣସି ବି କାମ କିମ୍ବା କୌଣସି ଡକୁମେଣ୍ଟ ଆପଣ ଯଦି ବାହାର କରିବାକୁ ଯାଉଥିଲେ, ତେବେ ବାରମ୍ବାର ଆପଣ ସେଠିକି ବା ଆର୍ଟିଓ ଅଫିସକୁ ଧାଇଁବାକୁ ପଡ଼ୁଥିଲା। ତେବେ ବାରମ୍ବାର ଯଦି ଆପଣଙ୍କ ଘରଠାରୁ ଆର୍ଟିଓ ଅଫିସ ଦୂରରେ ରହିଛି, ଯେମିତି ଆମ ଘରଠାରୁ ଆର୍ଟିଓ ଅଫିସ ଆମର 120 କିଲୋମିଟର ଦୂର, ତେଣୁ ବାରମ୍ବାର ଯିବା ଆସିବାରେ ଅସୁବିଧା ହେବ। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାର, ଆମର ମୁଖ୍ୟମନ୍ତ୍ରୀ ଗୋଟିଏ ନୂଆ ନିୟମ ଆଣିବାକୁ ଯାଉଛନ୍ତି, ଯେଉଁଟା କହୁଛି ଫେସଲେସ୍। ତ ଫ୍ରେଣ୍ଡସ୍, ପରିବହନ ବିଭାଗ ପୂର୍ବ ନିୟମ ମୁତାବକ ଆର୍ଟିଓ ସମ୍ପର୍କିତ ଯେକୌଣସି କାମ ପାଇଁ କାର୍ଯ୍ୟାଳୟକୁ ଯିବା ବାଧ୍ୟତାମୂଳକ ଥିଲା। ଅଧିକାଂଶ ଡକୁମେଣ୍ଟ ବାହାର କରିବା ପାଇଁ ଗାଡ଼ି ମାଲିକମାନଙ୍କୁ ଆର୍ଟିଓ ଧାଇଁବାକୁ ପଡ଼ୁଥିଲା। ସେଠାରେ ନିଜ ଉପସ୍ଥିତି ଜାହିର କରି ଆର୍ଟିଓ କର୍ମଚାରୀଙ୍କ ସାମ୍ନାରେ ନିଜେ ଦସ୍ତଖତ କରିବାକୁ ମଧ୍ୟ ପଡ଼ୁଥିଲା। ସେ ଓନରସିପ୍ ଟ୍ରାନ୍ସଫର କରିବାକୁ ଗଲେ ଦୁଇ ପକ୍ଷ ମାଲିକଙ୍କ ଉପସ୍ଥିତି ଜାହିର ଅନିବାର୍ଯ୍ୟ ଥିଲା। କିନ୍ତୁ ବର୍ତ୍ତମାନ ଆର୍ଟିଓରେ ଫେସଲେସ୍ ହେବା ପରେ LL, NOC, ownership transfer, licence ନବୀକରଣ ଏସବୁ କାମ ଆପଣ ଘରେ ବସି କରିପାରିବେ। ଏସବୁ କାଗଜପତ୍ର ପାଇଁ ଯଦି କୌଣସି ପ୍ରକାର ନିରୀକ୍ଷଣ ଦରକାର, ତେବେ ଏମ୍ ପରିବହନ ଆପ୍ଲିକେସନ୍ କିମ୍ବା paribahan.gov.in ପୋର୍ଟାଲରେ ଦିଆଯାଇଥିବା ନିର୍ଦ୍ଦେଶକୁ ମାନିବାକୁ ପଡ଼ିବ। ଅର୍ଥାତ୍ ଆବେଦନକାରୀ ନିଜ ଡ୍ରାଇଭିଂ ଲାଇସେନ୍ସରେ ଦସ୍ତଖତ କିମ୍ବା ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ପ୍ରମାଣପତ୍ର ଆବେଦନ ପତ୍ରରେ ଅପଲୋଡ଼ କରିପାରିବେ। କିନ୍ତୁ କୌଣସି ପ୍ରକାର ଜାଲ କିମ୍ବା ନକଲି କାଗଜପତ୍ର ହୋଇଥିଲେ ଆଇନ ଅନୁସାରେ ସେମାନେ ଦଣ୍ଡିତ ହେବେ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ ଘରେ ବସି ମଧ୍ୟ ଆପଣ ବର୍ତ୍ତମାନ ଲର୍ଣ୍ଣିଂ ଲାଇସେନ୍ସ, ଓନରସିପ୍ ଟ୍ରାନ୍ସଫର କିମ୍ବା ଏନ୍ଓସି ସାର୍ଟିଫିକେଟ୍ ଏସବୁ ଆଉ ଆପଣଙ୍କର ନିଜର ଲାଇସେନ୍ସ ନବୀକରଣ ଏସବୁ କାର୍ଯ୍ୟ ବର୍ତ୍ତମାନ ଘରେ ବସି ମଧ୍ୟ କରିପାରିବେ। ଏଥିପାଇଁ ଆପଣଙ୍କୁ ଯିବାକୁ ପଡ଼ିବନି ଆର୍ଟିଓ ଅଫିସ୍। ତ ଫ୍ରେଣ୍ଡସ୍, ଜାଣିଲେ କ'ଣ ଥିଲା ଏଇ ଅପଡେଟ୍। ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ ରହିଥିବ, ଯେଉଁମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଡ୍ରାଇଭିଂ ଲାଇସେନ୍ସ ସେମାନେ ବନେଇ ନାହାନ୍ତି। ପ୍ରଥମ ଫେଜ୍ ତାର learning licence, second phase driving licence। ତେଣୁ ଲର୍ଣ୍ଣିଂ ପାଇଁ ଆପଣଙ୍କୁ ଯିବାକୁ ପଡ଼ୁଥିଲା ଆର୍ଟିଓ, ତାପରେ ପୁଣି ଡିଏଲ୍ ପାଇଁ ଆପଣଙ୍କୁ ଆର୍ଟିଓ ଯିବାକୁ ପଡ଼ୁଥିଲା। ଏମିତି ବହୁତ ଥର ଆପଣଙ୍କୁ ଆର୍ଟିଓ ଯିବା ପାଇଁ ପଡ଼ୁଥିଲା, ଯାହାଦ୍ୱାରା କି ଆପଣ ବଡ଼ ଅସୁବିଧାରେ ପଡ଼ୁଥିଲେ। କିନ୍ତୁ ବର୍ତ୍ତମାନ ଅନଲାଇନ୍ରେ ଆପ୍ଲାଏ କରିନିଅନ୍ତୁ, ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ମିଳିଯିବ। ତାପରେ କେବଳ ଥରେ ଯିବା ପାଇଁ ପଡ଼ିବ, ଡ୍ରାଇଭିଂ ଟେଷ୍ଟ ଦେଲା ପରେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିଯିବ। ତ ଫ୍ରେଣ୍ଡସ୍, ଜାଣିଲେ କ'ଣ ଥିଲା ଅପଡେଟ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିହାତି ଏ ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିଜଣେଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.